ଓଡ଼ିଆ ଭାଷାର କ୍ରମ ବିକାଶ ଯେଉଁ ଆମେ ଆଲୋଚନା କରୁଥିଲେ ପ୍ରଥମ କ୍ଲାସ୍ରେ, ଆମେ କ'ଣ ସାରଳା ମହାଭାରତର ଯେଉଁ ପୂର୍ବରୁ ସାରଳା ମହାଭାରତ କେମିତି ଆଦି ପର୍ବରେ ଦ୍ରୌପଦୀଙ୍କର ରୂପ ବର୍ଣ୍ଣନା କରାଯାଇଛି ବା ପଞ୍ଚଦଶ ଶତାବ୍ଦୀରେ ଗଦ୍ୟ ଲେଖାରେ କେଉଁଭଳି ଭାବରେ ଭାଷା ପ୍ରୟୋଗ ହୋଇଛି ତାହା ଆମେ ଆଲୋଚନା କରିଥିଲେ। ଆଜି ଆମେ ଯେଉଁ ସାରଳା ମହାଭାରତରେ ବ୍ୟବହୃତ ଶବ୍ଦାବଳୀକୁ ଆଲୋଚନା କରିବା। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ସାରଳା ମହାଭାରତରେ କେଉଁ ସବୁ ଓଡ଼ିଆ ଶବ୍ଦ ବ୍ୟବହାର ହୋଇଛି ତାହା ଆମେ ଦେଖିବା। ଅଗାଧ ଯେଉଁଟାକି ଅଗାଧ, ଅନ୍ଧା ଅନ୍ଧ, ଅନ୍ୟାକାର ଅଣାକାର, ଅପଛାତି ଅପଖ୍ୟାତି, ଅଭିଭାଇ ଅବିବାହିତ, ଆୟୁଷ୍ୟ ଆମେ କ'ଣ ଆୟୁଷ ବୋଲି କହୁ, ଆଜ୍ଞାନୀ ମାନେ ଅଗ୍ରଣୀ, ଆଝୁ ଆଝୁ ମାନେ କ'ଣ ଆଜହୁ, ଈଶ୍ୱର ଈଶ୍ୱର, ଉପଦର୍ପ ଉପଦ୍ରବ, କୈବ୍ରତି କୈବର୍ତ୍ତୀ, କଣୟ କନକ, କାଛଟି କଚ୍ଛଟି, କୁଡ଼ୁଆ କୁଡ଼ିଆ, ଗାୟଣା ଗାନ, ଛୟଳ ଛବିଳ, ତତ୍କ୍ଷଣାନ୍ତି ତତ୍କ୍ଷଣାତ୍, ନବ ନଗର, ପଞ୍ଚ ପାଞ୍ଚ, ପାରସୁ ଆମେ କ'ଣ କହୁଛୁ ନା ପାରୁଷ ପାର୍ଶ୍ୱ, ପ୍ରଶୁରାମ ପରଶୁରାମ, ବଦୟନ୍ତୀ ବଦନ୍ତି, ବର୍ତ୍ତମାନ ବର୍ତ୍ତମାନ, ଭବିଷ୍ୟ ଭବିଷ୍ୟତ, ମଗୁଶିର ମାର୍ଗଶିର, ମର୍କତ ମରକତ, ଜୁଣ ଯଜନ, ରୟଣୀ ରଜନୀ, ଶୟଳ ସକଳ, ସାକର ଶର୍କରା, ସନ୍ମତ ସମ୍ମତ, ସମାଧି ସମାଧି, ସହଦ୍ର ଯେଉଁଟାକି ଆମେ କ'ଣ କହୁଛୁ ନା ସହଦର, ସ୍ନାହାନ ସ୍ନାନ, ହେଳେ ହେଳା। ମୁଁ ଫାଷ୍ଟ ତ ଆପଣମାନେ ଦେଖିଥିବେ ମୁଁ ନୋଟ୍ରେ କ'ଣ କରୁଛି, ଆପଣମାନଙ୍କୁ ଟିକେ ଅଳ୍ପ ଡକେଇଛି। କାହିଁକି ଅଳ୍ପ କହିବାର ତାତ୍ପର୍ଯ୍ୟ, ଆପଣମାନେ ଯେତେବେଳେ ପରୀକ୍ଷାରେ ଲେଖିବେ ଏତେ ମାତ୍ରାରେ ତ ଲେଖିପାରିବେ ନାହିଁ ସେତେବେଳେ, ତେଣୁ ମୁଁ ଆପଣଙ୍କୁ ଏଠାରେ ଅଳ୍ପ ପ୍ରୋଭାଇଡ଼ କରିଛି। ମାତ୍ର କହିଲା ବେଳେ ଏଇଥିପାଇଁ ଅଧିକା କହୁଛି, ଯଦି ଆପଣମାନେ ଯାହାର ବି ଜାଣିବା ପାଇଁ ଇଚ୍ଛା ଥିବ ସେମାନେ କ'ଣ କରିବେ, କିଛି ନୂଆ ଶବ୍ଦ ସେଥିରେ ଏଡ଼୍ କରିପାରିବେ। ଯେଉଁ ସାରଳା ମହାଭାରତରୁ ଓଡ଼ିଆ ଭାଷାର ଏକ ବିଶାଳ ଶବ୍ଦ ବିଭାବର ଆମର କ'ଣ ପରିଚୟ ମିଳେ। ସେଥିରେ ବହୁ ଦେଶଜ ଶବ୍ଦ ସହିତ ସୁନ୍ଦର ଶବ୍ଦ ଓ ଅଳଙ୍କାର ବିନ୍ୟାସର ଦୃଷ୍ଟାନ୍ତ ରହିଛି। ସେ ସମୟର ବିଭକ୍ତି ପ୍ରତ୍ୟୟମାନ ସମ୍ପୂର୍ଣ୍ଣ ଗାଉଁଲି ତଥା ଓଡ଼ିଆତ୍ୱକୁ ସୂଚିତ କରେ। ଯଦି ଆମେ ଦେଖିବା ସେତେବେଳେ ଆମେ କ'ଣ କରୁଥିଲେ, ଯେହେତୁ ଆମେ ଯଦି ଯିବା ଲୌକିକ ସାହିତ୍ୟ ଯେତେବେଳେ ଯିବା ସେତେବେଳେ ଏତେ ମାତ୍ରାରେ ଗ୍ରାମାର ନଥିଲା, ତ ସେତେବେଳର ଯେଉଁ ଆମର ଗ୍ରାମାର ବି ପ୍ରୟୋଗ କରୁଥିଲେ ତାହା କ'ଣ ଥିଲା ନା ଗାଉଁଲି ଥିଲା। ଏ ରାଜକୁ ମୁଁ କଉ ତାହା କଇ କରେଣେ ଚିନ୍ତାୟଣ ତାହାଙ୍କର ପୁତ୍ରଙ୍କର ଭୂମିରେ ମଥାରେଣ। ଯଥାର୍ଥରେ କହିବାକୁ ଗଲେ ତାଙ୍କ ଦ୍ୱାରା ଯେଉଁ ବ୍ୟବହୃତ ପ୍ରାଚୀନ ଓଡ଼ିଆ ଭାଷା ହେଉଛି ଓଡ଼ିଆ ଜାତିର ଭାଷାକୋଷ। କାହିଁକି ନା ଆମେ ସେତେବେଳେ ଏତେ ମାତ୍ରାରେ ଆମର ଯେଉଁ ଶବ୍ଦ ପ୍ରୟୋଗ କରୁଥିଲେ ଏତେ ମାତ୍ରାରେ ବ୍ୟାକରଣ ଶୁଦ୍ଧି ଦେଖୁନଥିଲୁ, ଆମେ କେବଳ ଛନ୍ଦକୁ ଛନ୍ଦ ବା ପଦ୍ୟକୁ ପଟାଇ ସେତେବେଳେ କ'ଣ ହେଉଥିଲା ନା ଆମର କାବ୍ୟ କବିତା ବା ଗୀତ ଆମର ରଚିତ ହେଉଥିଲା। ଏବେ ଦେଖିବା ପଞ୍ଚସଖା ଯୁଗରେ ଓଡ଼ିଆ ଭାଷାର ବିକାଶ। ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ଭାଷା ଓ ସାହିତ୍ୟରେ ଏକ ଧର୍ମୀୟ ପରମ୍ପରା କାୟା ବିସ୍ତାର କରିଥିଲା। ତେଣୁ ଆମେ ପଞ୍ଚସଖା ଯୁଗକୁ କ'ଣ କହୁ, ଭକ୍ତି ଯୁଗ ବୋଲି କହିଥାଉ ବା ଭକ୍ତି ସାହିତ୍ୟ ମଧ୍ୟ ବୋଲି କହିଥାଉ। କାହିଁକି ନା ସେତେବେଳର ଯେଉଁ ସମୟ ସୀମା ଥିଲା ସେତେବେଳେ କ'ଣ ହେଉଥିଲା ନା ଧର୍ମୀୟ ପରମ୍ପରା ସେତେବେଳେ କାୟା ବିସ୍ତାର କରିଥିଲା। ସେଥିପାଇଁ ଆମେ ବହୁ ଜଣ କହୁ କ'ଣ ନା ପ୍ରତାପ ରୁଦ୍ରଦେବ ସେଥିପାଇଁ ସେତେବେଳେ ଏତେ ଶାସନ କ୍ଷେତ୍ରରେ ଦୃଢ଼ ନଥିଲେ। କାହିଁକି ନା ଧର୍ମୀୟ ଚେତନାରେ ସେ ମଧ୍ୟ ପ୍ରାର୍ଥନା କରିବାରେ ଲାଗିଲେ, ଯେଉଁଟାକି ସେ କ'ଣ ଯେଉଁ ଆମର ଯେଉଁ ଶାସନ ଭାରଟାକୁ ଦୃଢ଼ କରିନାହାନ୍ତି। ତ ସେ କଥା ଛାଡ଼ନ୍ତୁ, ଆବି ଦେଖିବା। ତ ସେତେବେଳେ ଷୋଡ଼ଶ ଶତାବ୍ଦୀର ଭାଷା କ'ଣ ଥିଲା ନା ଓଡ଼ିଆ ସାହିତ୍ୟର ଧର୍ମୀୟ ପରମ୍ପରା ସେତେବେଳେ କାୟା ବିସ୍ତାର କରିଥିଲା। ତେଣୁ ଧର୍ମୀୟ ଆଲୋଚନାମୂଳକ ଯେଉଁ ପଦ୍ୟ ଗଦ୍ୟ ସାହିତ୍ୟର ଉତ୍କୃଷ୍ଟ ରଚନା ଓଡ଼ିଆ ସାହିତ୍ୟରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। କାହିଁକି ନା ସେତେବେଳେ ଧର୍ମୀୟ ପୁସ୍ତକ ସବୁ ଆଲୋଚନା ହେଉଥିଲା, ତ ସେମାନେ କ'ଣ କଲେ ନା ଓଡ଼ିଆ ସାହିତ୍ୟରେ ମଧ୍ୟ ସେମାନେ ଏକ ନୂତନ ଅଧ୍ୟାୟ ସୃଷ୍ଟି କଲେ। ଯେତେବେଳେ ଆମେ ଦେଖିବା ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କର ଭାଗବତ, ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ, ଶିଶୁ ଅନନ୍ତ ଦାସଙ୍କର ହେତୁ ଉଦୟ ଭାଗବତ ଏବଂ ଯଶୋବନ୍ତ ଦାସଙ୍କର ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥ ଗୁଡ଼ିକରୁ ପ୍ରାପ୍ତ ହୋଇଥିବା ଯେଉଁ ଓଡ଼ିଆ ଭାଷା ଏକ ରତ୍ନ ସିଂହାସନରେ ଅଭିଷିକ୍ତ ହୋଇଥିଲା। ଯଦି ଆମେ ଦେଖିବା ଏଇ ଯେ ଓଡ଼ିଆ ଭାଷା, କିନ୍ତୁ ଆମେ କ'ଣ କହୁଛୁ ନା ଯେଉଁ ଜଗନ୍ନାଥ ଦାସଙ୍କର ଭାଷାକୁ ଏକ ଉତ୍କୃଷ୍ଟ ଭାଷା ବୋଲି ଆମେ ଗ୍ରହଣ କରିଥାଉ, ଯେଉଁଟା ମାନକ ଭାଷା ବା ଗୋଟେ ଗ୍ରହଣୀୟ ଭାଷା ଭାବରେ, ମାନେ ପ୍ରକୃଷ୍ଟ ଓଡ଼ିଆ ଭାଷା ଭାବରେ ଆମେ ଗ୍ରହଣ କରୁ। ସେହି ସମୟରେ ଏକ ମାନକ ଭାଷା ସ୍ତରକୁ ଓଡ଼ିଆ ଭାଷା ପହଞ୍ଚିଥିଲା। କାହିଁକି? ଆମେ କେଉଁ କବିଙ୍କର ଲେଖାରେ ଆମେ ଦେଖୁ ଯେ ମାନକ ଭାଷାକୁ ପହଞ୍ଚିଛି ନା ଆମର ସେତେବେଳେ ଆସୁଛି ଜଗନ୍ନାଥ ଦାସଙ୍କର ଭାଷା। ତେଣୁ ଆମେ କ'ଣ କହୁ ନା ଜଗନ୍ନାଥ ଦାସ ତାଙ୍କର ଯେଉଁ ଭାଗବତରେ ଭାଷା ପ୍ରୟୋଗ କରୁଛନ୍ତି ତାଙ୍କୁ ମାନକ ଭାଷା କହୁ। ଏବଂ ବହୁତ ସମୟରେ ଆମେ ପଞ୍ଚସଖା ସାହିତ୍ୟକୁ ମଧ୍ୟ ଜଗନ୍ନାଥ ସାହିତ୍ୟ ବା ଜଗନ୍ନାଥ ଦାସଙ୍କ ନାମରେ ଆମେ ମଧ୍ୟ ପରିଚିତ କରିଥାଉ। ସେହି ସମୟରେ ଆମର କ'ଣ ହେଲା ନା ଆମର ଭାଷା ମାନକ ସ୍ତରକୁ ଆସିଥିଲା ଏବଂ ପ୍ରଥମ କରି ଭାଷା କ୍ଷେତ୍ରରେ ତତ୍ସମ ଶବ୍ଦ ସହିତ ତଦ୍ଭବ ଓ ଦେଶଜ ଶବ୍ଦମାନଙ୍କର ମିଶ୍ରଣ ହୋଇଥିଲା। ତ ଦାଣ୍ଡି ରାମାୟଣରେ କ'ଣ ସବୁ ତତ୍ସମ ଶବ୍ଦ ବା ତଦ୍ଭବ ଦେଶଜ ଶବ୍ଦ ପ୍ରୟୋଗ କରାହେଇଛି ଆମେ ତାହା ଦେଖିବା। ଚାଲନ୍ତୁ, ଯେଉଁ ତତ୍ସମ ଶବ୍ଦ ଯେତେବେଳେ ଆମର କ'ଣ ଆସୁଛି, ତତ୍ସମ ଶବ୍ଦ ଆମେ କହିଲେ କ'ଣ ବୁଝୁ? ସଂସ୍କୃତ ଶବ୍ଦ ଯେଉଁଟା, ଆଉ ତଦ୍ଭବ କହିଲେ ସଂସ୍କୃତରୁ ଟିକେ ଅପଭ୍ରଂଶ ହେଉଥିବ, ହଁ କି ନାହିଁ? ତେଣୁ ଆମର ସଂସ୍କୃତ ତତ୍ସମ ଶବ୍ଦ ଯେତେବେଳେ ଦେଖିବା କ'ଣ ନା ବ୍ରାହ୍ମଣ, ତନୟ, ହରିହର, ନୃପତିଗଣ, ମର୍ତ୍ତଗଜ, ସିଂହ, ଗୁରୁ, ଶୁକ୍ର, ନଷ୍ଟ, କର୍ପୂର, ବ୍ରହ୍ମଜାତି, ସ୍ଫଟିକ, ଅମରତ୍ୱ, ସୁଧାରସ, ସର୍ବକାର୍ଯ୍ୟ, ଲକ୍ଷ୍ମୀ ନାରାୟଣ, ଶ୍ରୀରାମଚରିତ, ସଂସାର, ବର୍ଦ୍ଧିତ, ସୁଜ୍ଞ, ସୁଜନ, ମହାମୁନି, ନୀଳଗିରିନାଥ, ଭୁବନେ, ସମ୍ପୂର୍ଣ୍ଣ, ଜଗନ୍ମୋହନ ରାମାୟଣ ଇତ୍ୟାଦି ଗୁଡ଼ା କ'ଣ ନା ଆମର ତତ୍ସମ ଶବ୍ଦ। ଯେତେବେଳେ ଆମେ ତଦ୍ଭବ ଶବ୍ଦ କହୁଛୁ କ'ଣ ନା ତ୍ରିପୁତି, ଯେଉଁଟାକି ଆମର କ'ଣ ତୃପ୍ତି ରହିଛି, ଦ୍ରପଣ ଦର୍ପଣ, ପନ୍ତି ପଙ୍କ୍ତି, ପୟଳା, ପୟଳା କହିଲେ କ'ଣ ପ୍ରବାଳ, କୁରୁମ କୁର୍ମ, ସାହେର ସାଗର, ପୋଖରୀ ପୁଷ୍କରୀ, ବିଶ୍ୱ ଆସେ ବିଶ୍ୱାସେ, ସୁବର୍ଣ୍ଣ ସୁବର୍ଣ୍ଣ, ଅଟାଳି ଅଟ୍ଟାଳିକା, ଛାମୁ ସମ୍ମୁଖ, ନିର୍ଭାଇ ନିର୍ବାହ, ମୁକୁତା ମୁକ୍ତା, ଜ୍ୟୋତିଷ ଜ୍ୟୋତିଷ, ହିଆ ହୃଦୟ, ନୃପତ୍ୟ ନୃପତି, ପରଜା ପ୍ରଜା, ଗୌରବ ଗୌରବ, ଅଗାଧ ଅଗାଧ, ଧୂମକେତୁ ଧୂମକେତୁ। ଏବେ ଆମେ ଦେଖିବା କେତୋଟି କ'ଣ ନା ଦେଶଜ ଶବ୍ଦ। କ'ଣ ନା ଗୁଳଗୁଞ୍ଜା, କଲିକତା, କତି, ଏଣେ ତେଣେ, ହୁଳୁହୁଳି, ମୁଡ଼ୁକି ହସ, ତେଣୁକି, ତେଣୁ ତେଣୁ, ଠାବ, ଏଗୁଡ଼ା ହେଉଛି ଆମର କ'ଣ ନା ଦେଶଜ ଶବ୍ଦ। ସେମିତି ପ୍ରାଚୀନ ଶବ୍ଦ କହିଲେ କ'ଣ ଆସୁଛି ନା କହକିନା, ଉଲଏ, ୟେହା, ୟେଥକଇଁ, ଏଥିରେ, ତିହ୍ନେ, ତେଣୁକି, କେବଣ ଇତ୍ୟାଦି। ଏଗୁଡ଼ାକ ସବୁ ଆମର କ'ଣ ନା ପ୍ରାଚୀନ ଶବ୍ଦ। ଆଚ୍ଛା, ପ୍ରଥମତଃ ମୁଁ କହି ରଖେ, ଯେଉଁ ଆପଣମାନେ ଯେତେବେଳେ ଏକ୍ଜାମ୍ରେ ଲେଖିବେ କ'ଣ କରିବେ, ନିଶ୍ଚିତ ଭାବରେ ଦାଣ୍ଡି ରାମାୟଣ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ପ୍ରାଚୀନ ଶବ୍ଦ ଏଇଭଳି ପଏଣ୍ଟ କରିବେ, ତା ସହିତ ଏଗୁଡ଼ାକ ଲେଖିବେ। ତେଣୁ ଆପଣମାନଙ୍କୁ ଏଗୁଡ଼ାକ କ'ଣ ନା ମନେ ରଖିବା ପାଇଁ ହିଁ ଆପଣମାନଙ୍କୁ ପଡ଼ିବ। ତ ବଳରାମ ଦାସ ତାଙ୍କର ଯେଉଁ ଦାଣ୍ଡି ରାମାୟଣ ରଚନା କ୍ଷେତ୍ରରେ ସାରଳାଙ୍କୁ କ'ଣ କରିଥିଲେ ନା ଅନୁସରଣ କରିଥିଲେ। ନିଶ୍ଚିତ ଭାବରେ ଅନୁସରଣ କରିବେ। କାହିଁକି ନା ଯଦି ଆମ ପୂର୍ବ ଆମେ କ'ଣ କରୁଛୁ, ଆମର ଯେଉଁ ପୂର୍ବପୁରୁଷକୁ ଫଲୋ ନିଶ୍ଚିତ ଭାବରେ କରୁଛୁ, ସେଭଳି ଆମର ଯେଉଁ ପରବର୍ତ୍ତୀ ପିଢ଼ିରେ ଯେଉଁମାନେ ଆସିବେ ସେମାନେ କ'ଣ କରିବେ, ଆମକୁ ମଧ୍ୟ ଫଲୋ କରିବେ। ତେଣୁ ବଳରାମ ଦାସ କ'ଣ କରିଥିଲେ, କାରଣ ସାରଳା ସାହିତ୍ୟର ବା ସାରଳା ଭାଷା, ସାରଳା ସାହିତ୍ୟ ସେତେବେଳେ ପ୍ରକୃଷ୍ଟ ଧରଣର ଭାଷା ଥିଲା। ତେଣୁ ବଳରାମ ଦାସ କ'ଣ କଲେ ନା ସାରଳାଙ୍କୁ ଫଲୋ କଲେ ବା ତାଙ୍କୁ ଅନୁସରଣ କଲେ। ରଚନା, ରାଗ ଓ ବୃତ୍ତ ସହିତ ପ୍ରାଚୀନ ଶବ୍ଦାବଳୀର ବହୁଳ ପ୍ରୟୋଗ କ'ଣ ହେଲା ନା ଆମର ଦାଣ୍ଡି ରାମାୟଣରେ କରିଛନ୍ତି। ଯଥା ଯଦି ଆମେ ଦେଖିବା କେମିତି ପ୍ରାଚୀନ ଶବ୍ଦର ପ୍ରୟୋଗ ହୋଇଛି ଦାଣ୍ଡି ରାମାୟଣରେ, ଆପଣମାନଙ୍କର ଏକ୍ଜାମ୍ପଲ୍ ଆସିପାରେ। ଧରାଯାଉ ଦାଣ୍ଡି ରାମାୟଣରେ ପ୍ରୟୋଗ ହୋଇଥିବା କେତେକ ପ୍ରାଚୀନ ଶବ୍ଦର ଉଲ୍ଲେଖ ଦିଅ ବା ଚାରୋଟି ପ୍ରାଚୀନ ଶବ୍ଦ ଲେଖ, ତାହେଲେ ଆମର କ'ଣ ଆସିବ ନା ଝିଙ୍ଗା ସନ୍ତେ, ହଁ କି ନାହିଁ, ଅଭନ୍ତା, ଓକେ, ଅଭନ୍ତା, ସୁମରଣା, ମୋହର, ତୋହର, ଗଲାକ, ହଇଲାକ, ହାଦେ, କତି, ଥାପି, କଥାନ୍ତ, ମଝା, ହେଲା, ଉଧକଇ, ଅଳଗଇ, ଏଗୁଡ଼ାକ ହେଉଛି ଆମର କ'ଣ ନା ଦାଣ୍ଡି ରାମାୟଣରେ ପ୍ରୟୋଗ ହୋଇଥିବା ପ୍ରାଚୀନ ଶବ୍ଦାବଳୀ। ତେଣୁ ଯେଉଁ ପଞ୍ଚସଖା ଯୁଗର ସାହିତ୍ୟରେ ପ୍ରକୃଷ୍ଟ ବିକାଶ ଆମର ହୋଇଥିଲା ସାହିତ୍ୟର ଯଦି ଆମେ ଦେଖିବା, ସେହି ସମୟରେ କେତେକ ଶିଳାଲେଖ ତଥା ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କର ସୃଷ୍ଟ ଗଦ୍ୟ ଓଡ଼ିଆ ଭାଷାକୁ କ'ଣ କଲା ନା ପୂର୍ଣ୍ଣାଙ୍ଗ ରୂପ ପ୍ରଦାନ କଲା। ଯେଉଁଟାକି ଆମେ ପୂର୍ବରେ କହିଲେ, କ'ଣ କହିଲେ ନା ପଞ୍ଚସଖା ସାହିତ୍ୟରେ ଓଡ଼ିଆ ଭାଷାଟା କ'ଣ ହେଇଥିଲା ନା ମାନକ ସ୍ତରକୁ ଆସୁଥିଲା। ବଳରାମ ଦାସଙ୍କର ଗଦ୍ୟ ରଚନାର ପ୍ରମାଣ ଆମେ ତାଙ୍କର ବ୍ରହ୍ମଗୀତାରେ ପାଉ। ତେଣୁ ବଳରାମ ଦାସ ତାଙ୍କର ଯେଉଁ ବ୍ରହ୍ମଗୀତାରେ କ'ଣ ଗଦ୍ୟ ରଚନା କରିଛନ୍ତି ଚାଲନ୍ତୁ ଦେଖିବା। ଏ ଶରୀରରେ ମନ 5, 25 ପ୍ରକୃତି, 5 ପବନକୁ ମନ 5, ଗୁଣ 3, ବେଦ 4, ରସ 6, ଚନ୍ଦ୍ର ସୂର୍ଯ୍ୟ ଦୁଇ, ଗ୍ରହ ନବ, ଏ ଦେହରେ ଧରଣୀ ବିଧି। ଭୋ ସ୍ୱାମୀ ଓଙ୍କାର ଆସି ମୋତେ ପରମାର୍ଥ ଦେଖାଦେବ। ଶ୍ରୀ ହର ହରସେ ହୋଇ କହନ୍ତି, ଏ ପରମାର୍ଥଟି ଓକାର ଉକାର ମକାର। ଏହି ନିମଜ୍ଜି ବୁଝ, ଏହି ବ୍ରହ୍ମର ଉଦେ ଅସ୍ତଟି ଯେମନ୍ତ ରାତ୍ର ଦିବସ ହୁଅଇ, ସେହି ରୂପେ ଜ୍ଞାନୀ ଶୁଣ ଅର୍ଜୁନ ଥିରେ ମନ ହୋଇ। ଉତ୍ପତ୍ତି ପ୍ରଳୟ ନିର୍ଣ୍ଣୟ ବୁଝି, ପୃଥ୍ୱୀ ଏକ, ଆପ ଦୁଇ, ତେଜ ତିନି, ବାର ଚାରି, ଆକାଶ ପାଞ୍ଚ, ଅହଙ୍କାର ଛଅ, ବୁଦ୍ଧି ସାତ, ମନ ଆଠ, ଅଷ୍ଟ ଫାଶୀ ଏହାଙ୍କୁ ବଲି। ତ ଏଇଟା ହେଉଛି ଆମର କ'ଣ ତାଙ୍କର ବ୍ରହ୍ମଗୀତାରେ ଯେଉଁ ହେଉଛି ଆମର ଗଦ୍ୟ ରଚନାରେ କିଭଳି ଭାବରେ ଓଡ଼ିଆ ପ୍ରାଚୀନ ଓଡ଼ିଆ ଶବ୍ଦର ପ୍ରୟୋଗ ହୋଇଛି, ଆମେ ତାହା ଦେଖିଲେ। ତ ମୁଁ କହି ରଖେ, ଯଦି ଆପଣମାନେ ଯେଉଁ ମୋ ଭିଡ଼ିଓ ବହୁତ ମାତ୍ରାରେ ଦେଖୁଛନ୍ତି, କ'ଣ ହେଉଛି ନା ଏତେ ମାତ୍ରାରେ ଆପଣ ଲାଇକ୍ କରୁନାହାନ୍ତି, ତ ଲାଇକ୍ କରନ୍ତୁ ଏବଂ ମୁଁ ଯେମିତି କହିଛି ସେୟାର କରନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ସବସ୍କ୍ରାଇବ୍ କଲେ ଆପଣମାନଙ୍କର ହିଁ ପ୍ରଫିଟ୍। କାହିଁକି ନା ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ, ମୁଁ କୌଣସି ବି ଆପଣମାନଙ୍କର ଟାଇମ୍ ଲସ୍ କରେ ନାହିଁ। ଯେତିକି ବି ସମୟ ଆମେ ଭିଡ଼ିଓ କରୁ, କେବଳ ପାଠ ବିଷୟରେ ହିଁ ଆଲୋଚନା କରୁ। ତ ଆପଣମାନେ ଯଦି ମୋ ଭିଡ଼ିଓ ମାନେ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଠ ସମ୍ବନ୍ଧୀୟ ତଥ୍ୟ ହିଁ ଆପଣମାନେ ପାଇବେ। କିଛି ଫାଲତୁ କଥା, ବାଜେ କଥା ଆପଣ ପାଇବେ ନାହିଁ ବା ଆପଣମାନଙ୍କର ଟାଇମ୍ ବିଲକୁଲ ବି ଲସ୍ ହେବ ନାହିଁ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏତେ ସମୟ ଲେଟ୍ କରିବା ନାହିଁ, ପୁଣି ଆମେ ପାଠକୁ ଯିବା। ଓକେ, ଜଗନ୍ନାଥ ଦାସ ଓଡ଼ିଆ ଶବ୍ଦ ଭଣ୍ଡାରକୁ ତତ୍ସମୀକୃତ କରିବା ସହିତ ଖାଣ୍ଟି ଓଡ଼ିଆ ଭାଷାର ମଧ୍ୟ କ'ଣ ନା ପ୍ରୟୋଗ କରିଛନ୍ତି। ସେ ସମୟରେ ସେ କ'ଣ କରିଛନ୍ତି, ଯେତେବେଳେ ଆମର ଜଗନ୍ନାଥ ଦାସ ପ୍ରୟୋଗ କଲେ, ସେତେବେଳେ ସେଇ ସମୟରେ ପ୍ରୟୋଗ ହେଉଥିବା ଓଡ଼ିଆ ଭାଷା ପ୍ରୟୋଗ କରିଛନ୍ତି, ତା ସହିତ ଖାଣ୍ଟି ଓଡ଼ିଆ ଭାଷା ମଧ୍ୟ ପ୍ରୟୋଗ କରିଛନ୍ତି। ସେ ସମୟରେ ଲୋକପ୍ରିୟ ଗୁଜ୍ଜରୀ ବା ନବାକ୍ଷରୀ ବୃତ୍ତରେ ଭାଗବତକୁ ସେ ରଚନା କରିଛନ୍ତି। ବୋଧହୁଏ ସେ ସମୟର ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଭାଷାକୁ ବହୁ ଭାବରେ ସେ ରୂପ ଦେଇ ପାରିଥିବାରୁ ସଞ୍ଜ ହେବା ସଙ୍ଗେ ସଙ୍ଗେ ଭାଗବତ ଟୁଙ୍ଗିରେ ଆସର ଜମୁଥିଲା। କାହିଁକି ନା ଯେମିତି ଆମେ କହିଲେ ମାନକ ଭାଷା, ତେଣୁ ଆମେ କ'ଣ ଜାଣିଲେ ଯେ ଯେମିତି ମୁଁ ପୂର୍ବରୁ କହିଥିଲି କ'ଣ ନା ଆମର ଯେଉଁ ଜଗନ୍ନାଥ ଦାସଙ୍କ ସମୟରେ ବା ଜଗନ୍ନାଥ ଦାସଙ୍କ ଭାଗବତରେ ଯେଉଁ ଭାଷା ପ୍ରୟୋଗ ହୋଇଛି, ତାହା ଏକ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇସାରିଥିଲା। ଏବେ ଆମେ ଦେଖିବା ଭାଗବତରେ କେଉଁଭଳି ଭାବରେ ସିଏ ଓଡ଼ିଆ ଭାଷାର ଯେଉଁ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଭାଷାର ପ୍ରୟୋଗ ହୋଇଛି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଆପଣ ଯଦି ଏଇ ଭାଷା ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଆମର ଓଡ଼ିଆ ଭାଷା ଯେଉଁ ଜଗନ୍ନାଥ ଦାସଙ୍କ ସମୟରେ କେତେ ପ୍ରକୃଷ୍ଟ ମାନକୁ ଆସିଯାଇଥିଲା ବା କେତେ ଉନ୍ନତ ମାନର, କେତେ ଷ୍ଟାଣ୍ଡାର୍ଡ଼ ମାନକୁ ଆସିଯାଇଥିଲା। ଏବେ ଆମେ ଦେଖିବା କ'ଣ ନା ଭାଗବତରେ ଯେଉଁ ଆମେ କହୁଛେ ଯେ ଜଗନ୍ନାଥ ଦାସଙ୍କର ଭାଗବତରେ ଯେଉଁ ଭାଷା ପ୍ରୟୋଗ କରିଛନ୍ତି ଷ୍ଟାଣ୍ଡାର୍ଡ଼ ଭାଷା, ତା ମାନେ କ'ଣ ତା ଏବେ ମଧ୍ୟ କ'ଣ ଅପରିବର୍ତ୍ତିତ ହୋଇ ରହିଛି। ଦେଖିବା ଯେ କେଉଁ କେଉଁ ଭାଷା ତାଙ୍କର ଏବେ ମଧ୍ୟ ଅପରିବର୍ତ୍ତିତ ହୋଇ ରହିଛି। ତ ଚାଲନ୍ତୁ, ଯେମିତି ଆମେ କହୁଛେ କ'ଣ ନା ଓଡ଼ା, ଓଡ଼ୁଆ, ଆକଟ, ବାରଣ, ଏଣେ, ଏହାଦ୍ୱାରା, କାଛେ, ନିକଟରେ, ଘଟ, ଦେହ, ଚୂଳ, ମୁଣ୍ଡର ବାଳ। ଏଇ ଯେଉଁ ଆମେ ଯେତେବେଳେ କହୁଛୁ ଘଟ, ଏଗୁଡ଼ା କ'ଣ ଆଜି ମଧ୍ୟ ଆମେ ଯେମିତି ଓଡ଼ିଆ ସାହିତ୍ୟରେ ଯେଉଁ କାବ୍ୟ କବିତା ଲେଖୁଛୁ, ସେଥିରେ ମଧ୍ୟ ଏହି ଶବ୍ଦ ହିଁ ଆମେ ପ୍ରୟୋଗ କରୁଛୁ। ଧାତିକାରେ ଶୀଘ୍ର, ନିର୍ଦ୍ଦୟା ନିର୍ଦ୍ଦୟ, ପାଣ୍ଡୋଇ ଜତା, ପାୟ ପାଦ, ପଏ ପୁତ୍ର, ବହେଣୀ ଭଉଣୀ, ରାଢ଼ କୃପଣ, ଶଙ୍ଖାଳି ଗଣ୍ଠିଧନ ଇତ୍ୟାଦି। ଏହିପରି କ'ଣ ନା ଯେଉଁ କ୍ରିୟା ଗୁଡ଼ିକ ହେଉଛି ଖେଦିବା, ଗୋଡ଼ାଇବା, ସେଭଳିଆ ଏଗୁଡ଼ା କ'ଣ ଗଲା ନା ଆମର ଭାଷା ଗଲା ବା ଶବ୍ଦ। ସେମିତି କ୍ରିୟା ଯଦି ଦେଖିବା ନା ହେଉଛି, ଖେଦିବା, ଗୋଡ଼ାଇବା, ଗୁଣିବା, ଭାଳି ହେବା, ଏଗୁଡ଼ାକ ସବୁ କ୍ରିୟା ଗଲା। ଏତଦ୍ ବ୍ୟତୀତ ଯେଉଁ ଉତ୍ତର ଓଡ଼ିଶା ଆଞ୍ଚଳିକ ଭାଷାରେ ବ୍ୟବହୃତ, ଯେମିତି ଆମେ କହୁଛେ ଉତ୍ତର ଓଡ଼ିଶାରେ ଯଦି ଆପଣ ଦେଖିବେ କହିତେ, ଚୂଳ, ଧରିତେ, ଏହିସବୁ ମଧ୍ୟ ଜଗନ୍ନାଥ ଦାସଙ୍କ ଭାଗବତରେ ଆମେ ଦେଖିଥାଉ। ତେଣୁ ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଓ ଯଶୋବନ୍ତ ଦାସଙ୍କ କୃତି ଯଥାକ୍ରମେ ଯେମିତି ହରିବଂଶ, ହେତୁଦୟ ଭାଗବତ, ଗୋବିନ୍ଦଚନ୍ଦ୍ର ଗ୍ରନ୍ଥ ଗୁଡ଼ିକରେ ମଧ୍ୟ ତତ୍ତ୍ୱ ପ୍ରଧାନ ଭାଷାରେ ରଚିତ ହୋଇଅଛି। ତେଣୁ ଆମେ ଯଦି ଯିବା ତାହେଲେ ଷୋଡ଼ଶ ଶତାବ୍ଦୀରେ ଯେଉଁ ଧାର୍ମିକ ପରମ୍ପରା ପ୍ରବାହମାନ ଥିବାରୁ ସେ ସବୁଥିରେ ଯେଉଁ ଶୂନ୍ୟଠାରୁ ହଠଯୋଗ, କାୟ ସାଧନର ବିଭିନ୍ନ ମାର୍ଗ ଆଦି ଆଧ୍ୟାତ୍ମିକ ସାଧନାମାନ ସୁନ୍ଦର ଭାବରେ ରଚିତ ହୋଇଛି। ତେଣୁ ସୁତରାଂ ଯଦି ପଞ୍ଚସଖା ଯୁଗର କାବ୍ୟର ଏକ କୋଣାର୍କ ଏଇ ସାଧକମାନେ କ'ଣ ହୋଇଛି ନା ଗଢ଼ି ଯାଇଛନ୍ତି। ତେଣୁ ପଞ୍ଚସଖା ଯୁଗର କାବ୍ୟର କୋଣାର୍କ କେଉଁମାନେ ଗଢ଼ିଛନ୍ତି? ଯଦି କାବ୍ୟର କୋଣାର୍କ ଗଢ଼ିଛନ୍ତି, ତାହେଲେ ଆମେ କହିବା ପଞ୍ଚସଖା ଯୁଗ। ଏବଂ ସେହି କାବ୍ୟରେ ଯେଉଁ ପ୍ରୟୋଗ କରିଥିବା ଭାଷା ବହୁ ମାତ୍ରାରେ ମାନକ ଭାଷା ବା ଷ୍ଟାଣ୍ଡାର୍ଡ଼ ଭାଷାକୁ ହୋଇଆସିଥିଲା। ଏବେ ଆମେ ଦେଖିବା ରୀତି ଯୁଗୀୟ ଭାଷା। ଷୋଡ଼ଶ ଶତାବ୍ଦୀର ପଞ୍ଚସଖା, ଷୋଡ଼ଶ ଆମର ଯଦି ରୀତି ଯୁଗ କ'ଣ ଷୋଡ଼ଶ ଶତାବ୍ଦୀର, ତେଣୁ ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ପରଠାରୁ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ସାହିତ୍ୟକୁ ଆମେ କ'ଣ କହୁ ନା ରୀତି ଯୁଗର ଆଖ୍ୟା ଦେଇଥାଉ। ଓକେ, ଏହି ସମୟ ମଧ୍ୟରେ କାବ୍ୟର ଉତ୍କୃଷ୍ଟତା ପ୍ରତିପାଦିତ ହୋଇଥିଲା, ଯାହାଫଳରେ ଏହାକୁ ଓଡ଼ିଆ ଭାଷାର ସୁବର୍ଣ୍ଣ ଯୁଗ ଭାବରେ କେହି କେହି ମଧ୍ୟ ମତବ୍ୟକ୍ତ କରିଥାନ୍ତି। ସଂସ୍କୃତ ପଣ୍ଡିତମାନଙ୍କ ପରି କାବ୍ୟ ପ୍ରତିଷ୍ଠା କରିବା ଥିଲା ସେ ସମୟର ଆଦର୍ଶ। ଯଦି ଆପଣମାନେ ଆମର ଅଳଙ୍କାର ସାହିତ୍ୟ ବା ରୀତି ଯୁଗ ଯିବେ ବା ଭଞ୍ଜ ଯୁଗ ଯେତେବେଳେ ଆମେ କହୁଛେ, କାହିଁକି ଆମେ ସେତେବେଳେ ତାଙ୍କୁ ଅଳଙ୍କାର ଯୁଗ କାହିଁକି କହୁଛୁ ବା ଭଞ୍ଜ ଯୁଗ କାହିଁକି କହୁଛୁ ନା ଭଞ୍ଜ ଯୁଗ, ଭଞ୍ଜକୁ ସମସ୍ତେ ଫଲୋ କରୁଥିଲେ ଫାଷ୍ଟ କଥା। ରୀତି ଯୁଗ ଆମେ ଏଇଥିପାଇଁ କହୁଛୁ, ସେତେବେଳେ କ'ଣ ରୀତି ମାନେ ବିଭିନ୍ନ ଶୈଳୀ, ଏକ ପ୍ରକାର ତାଙ୍କର ଶୈଳୀ ଥିଲା। ତା ସହିତ ଯଦି ଆମେ ଅଳଙ୍କାର ଯିବା, ସେଥିରେ କ'ଣ ଥିଲା? ବିଶେଷ ମାତ୍ରାରେ ଅଳଙ୍କାର ପ୍ରୟୋଗ ହେଉଥିଲା। ଏବଂ ତାଙ୍କର ଭାଷା କ'ଣ ଥିଲା? ତାଙ୍କର ଭାଷା ଥିଲା ଏକ ପଣ୍ଡିତ ବା ଜ୍ଞାନୀ ଗୁଣ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଭାଷା ପ୍ରୟୋଗ ହୋଇଥାଏ, ଆପଣମାନେ ଦେଖିବେ ତାଙ୍କର ସେଇ ଭାଷା ପ୍ରୟୋଗ ହୋଇଥିଲା। ତେଣୁ ସେମାନେ କ'ଣ କରୁଥିଲେ ନା ତାଙ୍କର ଯେଉଁ କାବ୍ୟ କବିତାରେ ଯେଉଁ ଭାଷା ପ୍ରୟୋଗ କରିଥିଲେ ତାହା ଥିଲା ଏକ ଆଦର୍ଶ ମାନର ଭାଷା, ହଁ କି ନାହିଁ? ଯେଉଁ ସଂସ୍କୃତ ପଣ୍ଡିତମାନଙ୍କ ଭଳି। ତେଣୁ ଆମେ କ'ଣ ନା ସେଥିରେ ବହୁ ମାତ୍ରାରେ ସାଂସ୍କୃତିକ ରୂପ ମାନେ ଯେଉଁ ଓଡ଼ିଆ ଶବ୍ଦର ଆମେ ଦେଖୁ। ତେଣୁ ସେମାନେ କ'ଣ କରୁଥିଲେ ନା ସଂସ୍କୃତ ପଣ୍ଡିତମାନଙ୍କ ପରି କାବ୍ୟ ଲେଖିବା ପାଇଁ ସେମାନେ ପ୍ରଚେଷ୍ଟା କରିଛନ୍ତି। ସେହି ସମୟରେ ଯେଉଁମାନେ କାବ୍ୟ ସୃଷ୍ଟି କରିଯାଇଛନ୍ତି ସେମାନେ ମୁଖ୍ୟତଃ ଥିଲେ ଜଣେ ଜଣେ କ'ଣ ନା ଶବ୍ଦ ପଣ୍ଡିତ। କାହିଁକି ନା ତାଙ୍କର ଶବ୍ଦର ପଣ୍ଡିତ୍ୟ ବା ତାଙ୍କର ଶବ୍ଦର କ୍ଲିଷ୍ଟତା, ଅଳଙ୍କାର ଯୁଗର ଯେଉଁ ଶ୍ରେଷ୍ଠତାକୁ ଆମେ ଯଦି ଅଳଙ୍କାର ଯୁଗର ବିଶେଷ ଲକ୍ଷଣ ଦେଖିବା ତାହେଲେ କ'ଣ ନା ଶବ୍ଦର ତାଙ୍କର କ୍ଲିଷ୍ଟତା ଆସିବ। ରାଜକୀୟ ପୃଷ୍ଠପୋଷକତାରେ ମୁଖ୍ୟ ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ହଁ କି ନାହିଁ, ଯଦୁମଣି ପ୍ରଭୃତି ରୀତି ଯୁଗକୁ ରୁଦ୍ଧିମନ୍ତ କରିଥିଲେ। ଉପରୋକ୍ତ ଯେଉଁ ସମସ୍ତ କବିମାନେ ଶବ୍ଦ ଭଣ୍ଡାର ପାଇଁ ଥିଲେ ଜଣେ ଜଣେ ଶବ୍ଦକୋଷ। ତେଣୁ ଉପେନ୍ଦ୍ର ଭଞ୍ଜ ତାଙ୍କର ପାଣ୍ଡିତ୍ୟର ଅହଙ୍କାର କ'ଣ କରିଛନ୍ତି ନା ପ୍ରକାଶ କରିଛନ୍ତି ତାଙ୍କର କାବ୍ୟରେ। କ'ଣ କହିଛନ୍ତି ନା କହେ ଉପ ଇନ୍ଦ୍ର ଭଞ୍ଜ ମୁହିଁ ହୋଇଛି ଶବଦ ସମୁଦ୍ର ପାର। ସେମିତି ଅଭିମନ୍ୟୁ ସାମନ୍ତ ସିଂହାର କ'ଣ ଲେଖିଛନ୍ତି ନା ଥକେ ସ୍ଥଳ ହେବ ଦ୍ରାକ୍ଷା ଗୁଡ଼ଘୃତ ପାକ, ଥକେ ପାକ ନାରିକେଳ ଖର୍ଜୁର ରୋଚକ ହେ, ଦିବ୍ୟ ଅଦିବ୍ୟ ଭାଷାରେ ପଦଭେଦ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି। ଆଚ୍ଛା, ଏଇ ଯେଉଁ କୋଟେସନରେ ମୁଁ ଯେଉଁ କହିଲି ଆପଣମାନଙ୍କର ଦିବ୍ୟ ଅଦିବ୍ୟ ଭାଷା, ଯେଉଁଟା କ'ଣ କିଛି ବୁଝା ପଡ଼େ, ଆମର କିଛି ବୁଝା ପଡ଼େ ନାହିଁ, ହଁ କି ନାହିଁ? କିଛି ଗ୍ରାମୀଣ ଭାଷା ସହିତ କିଛି ପାଣ୍ଡିତ୍ୟମାନର ଭାଷା ପ୍ରୟୋଗ ହୋଇଥାଏ। ତେଣୁ ତାହାକୁ ଆମେ ଦିବ୍ୟ ଅଦିବ୍ୟ ଭାଷା ବୋଲି କହିଥାଉ। ତେଣୁ ରୀତିଯୁଗୀୟ କବିମାନଙ୍କ ପାଇଁ କାବ୍ୟ ଥିଲା ଏକ ନାୟିକା। ତେଣୁ କାହିଁକି ନା ସେ ନାୟିକାକୁ ଯେମିତି ଆମେ କ'ଣ କରୁ, ତାର ଯେଉଁ ଯେମିତି ତାକୁ ଅଳଙ୍କାର ପ୍ରୟୋଗ ତାଙ୍କୁ ପିନ୍ଧାଇଲେ, ବିଭିନ୍ନ ବେଶଭୂଷା ପିନ୍ଧାଇଲେ ଯେମିତି ଗୋଟେ ନାୟିକା ବା ଗୋଟେ ସ୍ତ୍ରୀର ଯେମିତି ରୂପ ଧୀରେ ଧୀରେ କ'ଣ ହୁଏ ନା ବୃଦ୍ଧି ହୁଏ, ଠିକ୍ ସେହିଭଳି ରୀତିଯୁଗୀୟ କାବ୍ୟମାନେ ଯେଉଁ କବିମାନେ କ'ଣ କରିଛନ୍ତି ନା ତାଙ୍କ କାବ୍ୟକୁ ସେଇଭଳି ନାୟିକା ଭାବରେ ନେଇ ସେଥିରେ ରାଗ ରାଗିଣୀ ବେଶଭୂଷା ଆଦି ପ୍ରୟୋଗ କରିଛନ୍ତି। ତେଣୁ ବିଭିନ୍ନ ରାଗ ରାଗିଣୀରେ ବେଶଭୂଷାରେ ତାକୁ ସଜ୍ଜିତ କରି କ'ଣ କରିଛନ୍ତି, ଯମକ, ଉପମା, ରୂପକ, ଉତ୍ପ୍ରେକ୍ଷା, ବିଭାବନା, ବ୍ୟତିରେକ ଆଦି ଅଳଙ୍କାରରେ ତାକୁ ଉପସ୍ଥାପନା କରୁଥିଲେ ପାଠକମାନଙ୍କ ପାଇଁ। ବିଶେଷ କରି ଉପେନ୍ଦ୍ର ଭଞ୍ଜ ଦେଶଜ ଶବ୍ଦ ବ୍ୟବହାରରେ ଥିଲେ ଅତି ଚତୁର। ଯେମିତି ତାଙ୍କର ଯଦି ଆମେ ଦେଖିବା ଦେଶ ଶବ୍ଦ ତାଙ୍କର କାବ୍ୟ ଯେଉଁ କାବ୍ୟରେ କ'ଣ କ'ଣ ପ୍ରୟୋଗ ହୋଇଛି ନା ଓଡ଼ିବା, ଉଲାସୀ, ଧକ, ଚାଳ ଆଦି ଶବ୍ଦରୁ ଆମେ କ'ଣ ନା ଯେଉଁ ସେ କିଭଳି ଭାବରେ ଯେଉଁ ଦେଶଜ ଶବ୍ଦ ପ୍ରୟୋଗ କରିଛନ୍ତି ଆମେ ଜାଣିପାରୁ। ସେହିପରି ଶବ୍ଦର ଯାଦୁକର ସଜି ରାମା, ରାମା କହିଲେ କ'ଣ ନା ସ୍ତ୍ରୀ ଶବ୍ଦ ପାଇଁ ରାମ ଶବ୍ଦ ବହୁ ବଚନରେ ବୋଲି ସେ ଉଲ୍ଲେଖ କରିଛନ୍ତି। ରାମ ଯେତେବେଳେ ଗୋଟେ ପୁରୁଷକୁ ନେଉଛୁ ସେତେବେଳେ ରାମା କ'ଣ ନା ସ୍ତ୍ରୀ ବଚନରେ ସେ ନେଇଛନ୍ତି। ମାର, ମାର କହିଲେ ଆମେ କ'ଣ କହୁଛୁ ନା କନ୍ଦର୍ପ। ମାର ଶବ୍ଦ ପାଇଁ ରମା ବିପରୀତ ଓ ସର ତୀର ପାଇଁ ଶରୀର ମଧ୍ୟ ଲୋପ ରୂପେ ପ୍ରୟୋଗ କରିଛନ୍ତି। ଏହା ହେଉଛି ଆପଣମାନେ ଯଦି ଦେଖିବେ କ'ଣ ନା ଆମର ଉପେନ୍ଦ୍ର ଭଞ୍ଜଙ୍କର ବିଶେଷତ୍ୱ। ବୋଧ ହୁଏ ବହୁ କାବ୍ୟ ଗ୍ରନ୍ଥର ସ୍ରଷ୍ଟା ବ ଆଦ୍ୟ ଅକ୍ଷରରେ ବୈଦେହୀଶ ବିଳାସ, ସ ଆଦ୍ୟ ଅକ୍ଷରରେ ଥାଇ ସୁଭଦ୍ରା ପରିଣୟ ଓ ଆଦ୍ୟ ପ୍ରାନ୍ତ କରେ କଳା କୌତୁକ ରଚନା କରିଥିବା ହେତୁ ମନ ଇଚ୍ଛା ଶବ୍ଦ ପ୍ରୟୋଗର ଆଡ଼ମ୍ବର ପ୍ରକାଶ କରିଛନ୍ତି। ତ ଆମ ରୀତି ଯୋଉ କାହିଁକି କହୁ ନା ତାଙ୍କର ଦେଖନ୍ତୁ ଏଇ ପ୍ରକାର ଶୈଳୀ, ସୁଭଦ୍ରା ପରିଣୟ ହଉ ବା ବୈଦେହୀଶ ବିଳାସ ହଉ, ଏମାନେ କ'ଣ କରୁଥିଲେ? ସେ ଆଦ୍ୟ ଅକ୍ଷରରେ ହିଁ ପ୍ରୟୋଗ କରି ଲେଖୁଥିଲେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପଞ୍ଚବିଂଶ ଛାନ୍ଦରେ 30 ପଦ ଏକ ଏକ ଆଦ୍ୟ ଅକ୍ଷର ଉଚ୍ଛେଦ ହେଲେ ଭିନ୍ନ ଭିନ୍ନ ଋତୁ ଓ ଭିନ୍ନ ଭିନ୍ନ ରାଗକୁ ବୁଝାଏ। ଆପଣମାନେ ଯଦି ଉପେନ୍ଦ୍ର ଭଞ୍ଜ, ଆଚ୍ଛା, ଯଦି ଆପଣମାନେ ଚାହୁଁଛନ୍ତି ଯେ ଉପେନ୍ଦ୍ର ଭଞ୍ଜଙ୍କ ଉପରେ, ତାହେଲେ ମୋତେ ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ, ଏଗୁଡ଼ା ସବୁ ଆଲୋଚନା କଲେ କ'ଣ ନା ଅଧିକା ଲଙ୍ଗ ହେଇଯିବ। ଓକେ, ତେଣୁ ଆମେ ଦେଖିବା ଯେ ଯେଉଁ ରସପୂର୍ଣ୍ଣ ଛାନ୍ଦର ଅଂଶରେ କବିଙ୍କର କେମିତି ଶବ୍ଦ କୌଶଳ, ଆମେ ତାହା ଏବେ ଲକ୍ଷ୍ୟ କରିବା। ଅସାର ସଘନ କାଳ ହୋଇ ଉଦୟ ଅଶୀତ ପର ବଳରୁ ଦର। ଆଚ୍ଛା, ଏଇଠି ଗୋଟେ ଭୁଲ ଅଛି। ଆମେ କ'ଣ କହୁଛୁ ନା ଅସାର ସଘନ କାଳ ହୋଇ ଉଦୟ, ଏ ଯେଉଁ ଅଶୀତ, ଅଶୀତଟା କ'ଣ ଏଠି ଦନ୍ତେଶ ହବ। ଓକେ, ଦନ୍ତେଶର ହର୍ଷଇ, ଅଶୀତ ପର ବଳରୁ ଦରସମୟ, ଏଟା ହେଉଛି ଆମର କ'ଣ ହବ ନା ତାଲବେଶ, ଦରସମୟ। ଓକେ, ସ୍ପେଲିଂ ଭୁଲ କରିବେନି, ଯେହେତୁ ଏଟା କୋଟେସନ୍, ସ୍ପେଲିଂ ଭୁଲ କରିବେନି। ଓକେ, ଅର୍ଥାତ୍ ଯେଉଁ ରୀତି, ଆଚ୍ଛା, ପ୍ରଥମତଃ ଏଇଟା ବୁଝେଇ ଦିଏ ଆପଣମାନଙ୍କୁ, ଆପଣମାନେ କହିବେ କହିଲେ ଗଲେ ମାତ୍ର ଆମେ ଜାଣିପାରୁନୁ। ଆଚ୍ଛା, ଏଇଠି ଦେଖନ୍ତୁ, ଯେତେବେଳେ ଆମେ କହିଲେ ୟା ପୂର୍ବ ଇଏରେ କ'ଣ କହିଲେ ନା ଯେଉଁ ଉପେନ୍ଦ୍ର ଭଞ୍ଜ ତାଙ୍କର ଯେଉଁ କାବ୍ୟ ଶୈଳୀ କ'ଣ ନା ଯଦି ଆମେ ତାଙ୍କର ସମସ୍ତ ଯେଉଁ ଅକ୍ଷର, ଆଦ୍ୟ ଅକ୍ଷର ଉଚ୍ଛେଦ କରିବା, ତାହା କ'ଣ ନା ଗୋଟେ ଗୋଟେ ଆମର ଋତୁ ବା ଭିନ୍ନ ଭିନ୍ନ ରାଗକୁ ବୁଝାଏ। ତ କେମିତି ଦେଖନ୍ତୁ, ଯେତେବେଳେ ଯେଉଁ ଅସାର, ଅସାର କହିଲେ ଆମେ କ'ଣ କରୁଛୁ ନା ବର୍ଷା ଅସାର। ଦେଖନ୍ତୁ କ'ଣ ଭଳିଆ କରୁଛନ୍ତି ନା ଅସାର, ଅସାର ସଘନ କାଳ ହୋଇ ଉଦୟ ଅଶୀତ ପରବଳରୁ ଦରସମୟ। ମୁଁ ଏଟା ପ୍ରଥମ ଆପଣଙ୍କୁ ବୁଝେଇ ଦେଉଛି। ଅସାର ସଘନ ମାନେ ଯେଉଁ ବର୍ଷା ଅବସରରେ ନିବିଡ଼ କାଳ ବା ଯେଉଁଟା ବର୍ଷା ସମୟ ଉଦିତ ହୋଇ ଆସିଛି, ଯେଉଁଟାକି ଆମର କ'ଣ ନା କୃଷ୍ଣ ବର୍ଣ୍ଣ ଦେଖାଦେଉଛି, ପ୍ରବଳ ହେବାରୁ ଚତୁର୍ଦିଗ ଦରସମୟ ବା ଦର୍ଶମୟ ବା ଅମାବାସ୍ୟା ଦେଖାଗଲା। ତେଣୁ ଗୋଟିଏ ଲେଖାଏଁ ଯଦି ଆମେ ଅକ୍ଷର ଏଇଠି କାଟିବା, ଏଠି ଦେଖନ୍ତୁ, ଏଟା ହେଉଛି ଆପଣ ତାଙ୍କର ମେନ୍ ତାଙ୍କର ଯେଉଁ ମିନିଂ ବୁଝେଇଲେ। ଏବେ ଆମେ ଦେଖିବା କ'ଣ ତାର ଯେଉଁ ଅକ୍ଷର କାଟିକି ଦେଖିବା। ସା ରସ, ଏଇ ଯେଉଁ ଅସାର ଏଠୁ ଦନ୍ତସ୍ୱର ନେବେ ହେଲା, ସା ରସ ଘନ କାଳ ହୋଇ ଉଦୟ, ଏଥିରେ ଆମେ କ'ଣ କଲେ ଓଟାକୁ ଆମେ କାଟିଲେ ଏଠି ହେଲା, ସାରସ ଘନ କାଳ ହୋଇ ଉଦୟ। ଅଶୀତରୁ ଆମେ କ'ଣ କଲେ ନା ଏଇଟା କହିଛି ଦନ୍ତେଶ ହବ। ଓକେ, ଓ କାଟି ଦିଅନ୍ତୁ। ଶୀତ ପରବଳରୁ ଦରସମୟ। ଓକେ, ୟା ପରେ ଆପଣ ପୁଣି ଦେଖନ୍ତୁ, ଏଇ ଯେଉଁ ସାରସ, ଆମେ ସାରସ କହିଲେ ଏଇ ଯଦି ଓ କାଟିଦେଲେ ଆମେ କ'ଣ କଲେ ସାରସ ଘନି କାଳ ହୋଇ ଉଦୟ ଶୀତ ପରବଳରୁ ଦରସମୟ। ଏଇଥିରେ ଯଦି ଆମେ ସେଇ ସାରସରୁ ସ କାଟିବା ତାହେଲେ କ'ଣ ହେଉଛି ରସ। ଏଠି ଆମେ ହେଇଥିଲା କ'ଣ ନା ସା ର ସ, ଏଥିରେ ଯଦି ସ କାଟିବା ଆମେ କ'ଣ ହେଲା ନା ରସ। ରସ ଘନ କାଳ ହୋଇ ଉଦୟ ତପର, ଏଠି ଶୀତ, ଶୀତରୁ ଏଇଟା କାଟିବା ଦନ୍ତେଶ, ତାହେଲେ ତ ଖାଲି ରହିଲା, ହଁ କି ନାହିଁ? ତପର, ତପର ବଳରୁ ଦରସମୟ, ଅର୍ଥାତ୍ କ'ଣ ନା ରସ ଯେଉଁଟାକି ହେଉଛି ଆମର ଜଳ, ଘନ, ଘନ ବା ଯେଉଁଟା ବିନାଶକ, ସମୟ ହେଉଛି ଆମର ଗ୍ରୀଷ୍ମ ଋତୁ, ଉଦିତ ହୋଇ ତପର, ତପର ମାନେ ଉତ୍ତାପର, ବଳ ପ୍ରାଦୁର୍ଭାବରୁ ଦର, ଏଇ ଯେଉଁ ଏଇଟା ଜାଣିପାରୁଛନ୍ତି ନା ହେଲା, ଦର ମାନେ ଆମେ କ'ଣ ହେଉଛି ଭୟ ବା ସମୟ ଆସିଗଲା। ତେଣୁ ରୀତିଯୋଗ୍ୟ କବିମାନେ, ଯେଉଁ ରୀତିଯୋଗ୍ୟ କବିମାନେ ସଂସ୍କୃତ ଭାଷାକୁ ଭଲ ଭାବରେ ଆୟତ୍ତ କରିଥିଲେ। ସଂସ୍କୃତ ଭାଷାର ବ୍ୟାକରଣ, ଅଭିଧାନ, ଅଳଙ୍କାର ଶାସ୍ତ୍ର, କାବ୍ୟ ଆଦିରେ ବହୁଳ ପ୍ରଭାବ ପଡ଼ିଥିବାରୁ କାବ୍ୟ ଗୁଡ଼ିକରେ କ'ଣ ହେଉଥିଲା ନା ଅନେକାଂଶରେ ଦୁର୍ବୋଧ୍ୟ ହେଉଥିଲା, ଯେଉଁଟାକି ବୁଝିବା ପାଇଁ ବହୁତ ଡିଫିକଲ୍ଟ ହେଉଥିଲା। କାହିଁକି ନା ସେମାନେ ସଂସ୍କୃତ ଭାଷା ବା ସଂସ୍କୃତ ବ୍ୟାକରଣ, ସଂସ୍କୃତ ଶାସ୍ତ୍ର ଆଦି ପ୍ରୟୋଗ କରୁଥିଲେ। କାବ୍ୟ ଯୁଗୋତ୍ତର ଓଡ଼ିଆ ଭାଷା ଆମେ ଏବେ ଦେଖିବା। ଏହି କ୍ଲାସ୍ରେ ହିଁ ଆମେ ଏଇ ଯେଉଁ କ୍ରମ ବିକାଶକୁ କମ୍ପ୍ଲିଟ୍ କରିଦେବା। ଓକେ, ବାସ୍ ଆପଣମାନେ ମନ ଦେଇ ପାଠ ବୁଝନ୍ତୁ। ଓକେ, ଆଚ୍ଛା, ଏଇ ଯେଉଁ ସଂସ୍କୃତ ବହୁଳ ପ୍ରୟୋଗ ଫଳରେ ରୀତିଯୁଗୀୟ ସାହିତ୍ୟ ଅଳ୍ପ ସଂଖ୍ୟକ ବିଦଗ୍ଧ ପାଠକଙ୍କ ଭିତରେ ସୀମିତ ଥିଲା। କାହିଁକି ନା ଯେହେତୁ ସଂସ୍କୃତ ଶବ୍ଦ ବିଶେଷ ମାତ୍ରାରେ ପ୍ରୟୋଗ କରୁଥିଲେ, ଅନ୍ୟମାନଙ୍କୁ ଯେମିତି ସାରଳା ସାହିତ୍ୟ କ'ଣ ହେଉଥିଲା, ପଢ଼ି ପଢ଼ି ଶୁଣି ଶୁଣି ମନେ ରହିଯାଉଥିଲା। ମାତ୍ର ଏ ସାହିତ୍ୟ ନୁହେଁ, ଏ ସାହିତ୍ୟ ଆପଣ ବୁଝିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ। ତେଣୁ କ'ଣ ହେଲା ନା କେବଳ ବିଦଗ୍ଧ ପାଠମାନଙ୍କ ଭିତରେ ସୀମିତ ରହିଗଲା। ଫଳରେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଓ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ସାହିତ୍ୟରେ ଆଉ ଏକ ଧାରା ଜନ୍ମ ନେଲା, ଯେଉଁଥିରେ ସଂସ୍କୃତ ଶବ୍ଦ ପ୍ରାକୃତ ଓଡ଼ିଆ ଶବ୍ଦର ମଧୁର ସମନ୍ୱୟ ଘଟାଇଲା। ତେଣୁ ସାହିତ୍ୟ ହେଲା କ'ଣ ନା ସାହିତ୍ୟ ହେଲା ଗଣମୁଖୀ। ଏହି ପ୍ରକ୍ରିୟାକୁ ଲୋକାଭିମୁଖୀ କରାଇବାରେ ପ୍ରମୁଖ ଥିଲେ କିଏ ନା କବିସୂର୍ଯ୍ୟ ବଳଦେବ ରଥ, ଆମର ବ୍ରଜନାଥ ବଡ଼ଜେନା, ଭକ୍ତଚରଣ ଦାସ, ବନମାଳୀ ଦାସ, ଗୋପାଳକୃଷ୍ଣ ଦାସ। କାହିଁକି? ଆଚ୍ଛା, ପ୍ରଥମତଃ ଆମେ କ'ଣ କହିଲେ ନା ଯେହେତୁ ସେତେବେଳେ ଯେଉଁ ଆପଣ ଉପେନ୍ଦ୍ର ଭଞ୍ଜ ଯିବେ, ସେତେବେଳେ ସେମାନେ କ'ଣ କରୁଥିଲେ? କେବଳ ବିଦଗ୍ଧ ପାଠକମାନଙ୍କ ଭିତରେ ଆମର ସୀମାବଦ୍ଧ ଥିଲା। ତେଣୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ଆଉ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଗୋଟେ ସଂସ୍କୃତ ଶବ୍ଦ କ'ଣ ହେଲା ନା ପ୍ରାକୃତ ଓଡ଼ିଆ ଶବ୍ଦରୁ ସମନ୍ୱୟରୁ ଗୋଟେ ଜନ୍ମ ନେଲା ବା ଉଦ୍ଭବ ବା ସମନ୍ୱୟ ସେଥିରେ ଘଟିଲା। ଯେଉଁମାନେ କେଉଁମାନେ ଘଟେଇଲେ ନା ବଳଦେବ ରଥ, ଗୋପାଳକୃଷ୍ଣ, ବନମାଳୀ, ଏଇମାନେ ସବୁ ସେଥିରେ ଓଡ଼ିଆ ଶବ୍ଦର ମଧୁର ସମନ୍ୱୟ ଘଟାଇଲେ। ଯଦି ଆପଣ ଉପେନ୍ଦ୍ର ଭଞ୍ଜ ଏମାନେ ବି କ'ଣ ରୀତି ଯୁଗରେ ଯିବେ, କିନ୍ତୁ ଯଦି ଆପଣ ଭକ୍ତଚରଣ ଦାସଙ୍କର ଲେଖା ଦେଖିବେ, ଦୀନକୃଷ୍ଣ ଦାସଙ୍କର ଲେଖା ବା ଆମର ଯେଉଁ ବ୍ରଜନାଥ ବଡ଼ଜେନା, ଗୋପାଳକୃଷ୍ଣ ଦାସଙ୍କର ଦେଖିବେ, ତାହେଲେ ତାଙ୍କର ଭାଷା କ'ଣ ହେଲା ନା ଧୀରେ ଧୀରେ ଓଡ଼ିଆ ଶବ୍ଦକୁ ସେମାନେ ଆସିଗଲେ ବା ତାଙ୍କର ବିଶେଷ ମାତ୍ରାରେ ଓଡ଼ିଆ ଶବ୍ଦର ପ୍ରୟୋଗ ସେଥିରେ ଦେଖାଗଲା। ଏହି କବିମାନେ ଲୋକମୁଖରେ ପ୍ରଚଳିତ ଥିବା ଶବ୍ଦକୁ ସଂଗ୍ରହ କରି ତାଙ୍କର ଲେଖା ଗୁଡ଼ିକୁ ଜୀବନ୍ତ କରିଛନ୍ତି। ବିଦେଶୀ ଶବ୍ଦ ଓ ରୂଢ଼ି ପ୍ରବଚନ ସଂଗ୍ରହ କରି ଜନାଦୃତ କରିବାରେ ସେମାନେ ସମସ୍ତ ପ୍ରକାର ଉଦ୍ୟମ ମଧ୍ୟ କରିଛନ୍ତି। ଯେମିତି ଲୌକିକ ସାହିତ୍ୟରେ ଯେଉଁ ଭଳିଆ ପ୍ରବଚନ ଢଗ ଥିଲା, ସେମାନେ କ'ଣ କରୁଥିଲେ ନା ତାଙ୍କର କାବ୍ୟ କବିତାରେ ପ୍ରୟୋଗ କରିଛନ୍ତି। କେଉଁ ଭଳିଆ ଚାଲନ୍ତୁ ଦେଖିବା। ଯେମିତି କହିଛନ୍ତି, ଖୁଆ ଦଣ୍ଡ ଛୁଆଁ ଖରାପ କ୍ଷୀରରେ ସୁଆଦ ଥାଏ କି ଆଉ, ତୁହାଇ ତୁହାଇ ପୁଟ ଦେଉଥିଲେ ଲୁହା କି ହୋଇବ ସୁନା, କି ହେଲାରେ କହି ତ ନ ହୁଅଇ ଭାରତୀରେ। ଏଗୁଡ଼ା କ'ଣ ଆମର ବ୍ରଜନା ଆମର ସରି ବଳଦେବ ରଥଙ୍କର ଆସିଛି, ଆମର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ। ଠିକ୍ ସେଇଭଳି ଦେଖନ୍ତୁ, ଗୋଡ଼ ଖସି ଖେଦ ହେବାର ଦରଦ ଯିବାର ଉପାୟ କହ, ଢୁଳାଇଲା ପରି ଢଳି ତଳେ ପଡ଼ିଯିବା ଭଳି, ଫୁଙ୍କି ଦେଲେ ଉଡ଼ିଯିବା ପରି, ସଢ଼ି ଅଛିଟି ତନୁ ବଲ୍ଲରୀ। ଏଇଗୁଡ଼ାକ ହେଉଛି କ'ଣ, ଏଇଭଳି ଭାବରେ ସେମାନେ ଓଡ଼ିଆ ଶବ୍ଦର ପ୍ରୟୋଗ କରିଛନ୍ତି ତାଙ୍କର କାବ୍ୟ କବିତାରେ। ତେଣୁ ଏହି ଯୁଗୀୟ କାବ୍ୟ କବିତାର ଭାଷା ଆଧୁନିକ ଓଡ଼ିଆ ଭାଷାର ଖୁବ୍ ନିକଟବର୍ତ୍ତୀ। କାହିଁକି? ଏଇ ଭାଷା ଯେଉଁ ଆପଣ ଦେଖିଲେ, ଏଇ ଭାଷାରେ ଆପଣ ଲାଗୁଛି କି ଯେ ବହୁତ ପ୍ରାଚୀନ ଭାଷା? ଏବେ କ'ଣ ହେଲା ନା ଏହି ଭାଷା ଧୀରେ ଧୀରେ ଆଧୁନିକ ଭାଷାକୁ ଆସିଗଲା। ତତ୍ ସମ୍ପର୍କିତ ସୃଷ୍ଟି ହିସାବରେ ଯେଉଁ ବ୍ରଜନାଥ ବଡ଼ଜେନାଙ୍କ ରଚନା ଗୁଡ଼ିକ ଅନ୍ତର୍ଭୁକ୍ତ। ଯେମିତି ବ୍ରଜନାଥ ବଡ଼ଜେନାଙ୍କର ଆପଣ ଯଦି ଦେଖିବେ ଆମର ଚତୁର୍ବିନୋଦ, ସେଥିରେ ବହୁ ମାତ୍ରାରେ କ'ଣ ହେଇଛି, ଧୀରେ ଧୀରେ ଆମର ଆଧୁନିକ ଭାଷାକୁ ଆସିଯାଇଛି। ଓକେ, ସେହିପରି କବିସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ରାଧାକୃଷ୍ଣ ନୀଳାମୃତ କାବ୍ୟ, ଗୋପାଳକୃଷ୍ଣଙ୍କର ଯେଉଁ ବାତ୍ସଲ୍ୟ ମମତା ଭରା କାବ୍ୟ ଓ କବି ବନମାଳୀଙ୍କର ଜଣାଣ ପ୍ରଭୃତିରେ ଓଡ଼ିଆ ଭାଷାର ବହୁ ମାତ୍ରାରେ କ'ଣ ହେଇଛି ନା ବହୁ ମାତ୍ରାରେ ଲକ୍ଷ୍ୟ କରାଯାଇଛି। ଯେଉଁ କାବ୍ୟୋତ୍ତର ଯୁଗରେ କବି ବା ଲେଖକମାନେ ସାଧାରଣ ଜନତା ଭିତରୁ ବାହାରିଥିବାରୁ ସେମାନେ ଭାଷାରେ ଗଣଧର୍ମିତା ଦେଖାଯାଏ। ତେଣୁ କାହିଁକି ନା କାବ୍ୟୋତ୍ତର ଯୁଗର ଲେଖକମାନେ କ'ଣ ହେଲା ନା ଧୀରେ ଧୀରେ ଜନତାଙ୍କ ସହିତ ମିଳାମିଶା କଲେ ବା ଆପଣ କହିପାରନ୍ତି କ'ଣ ସେଇମାନଙ୍କ ଆମର ସାଧାରଣ ଲୋକ ମଧ୍ୟରୁ ସେମାନେ ଜନ୍ମ ନେଲେ। କାହିଁକି? ଯଦି ଆପଣ ଦେଖିବେ ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ଏମାନେ କ'ଣ ହେଉଥିଲେ? ଗୋଟେ ରାଜରଜୁଡ଼ା ପରିବାରରେ ଜନ୍ମ ହେଉଥିଲେ। ତେଣୁ ତାଙ୍କର ଶବ୍ଦ ଭଣ୍ଡାର ମଧ୍ୟ ସେଇଭଳି ଉତ୍କୃଷ୍ଟ ମାନର ଥିଲା। କିନ୍ତୁ ଏମାନେ ଯେହେତୁ ସାଧାରଣ ପରିବାରରେ ଆସିଲେ, ତେଣୁ ସେମାନେ କ'ଣ କଲେ ନା ସାଧାରଣ ପରିବାର ଯେମିତି ଆମର ଯେଉଁ ପ୍ରଚାରିତ ହେଉଥିବା ବା ସେତେବେଳର ସମୟସୀମା ବା ସେତେବେଳର ସମାଜରେ ପରିବର୍ତ୍ତିତ ଆମର ପ୍ରଚଳିତ ହେଉଥିବା ଭାଷା ସେମାନେ ତାଙ୍କର କାବ୍ୟ କବିତାରେ ପ୍ରୟୋଗ କଲେ। ଏବେ ଆମେ ଦେଖିବା ଆଧୁନିକ ଓଡ଼ିଆ ଭାଷା। ଏଇଟା ହେଉଛି ଆମର ଲାଷ୍ଟ ପଏଣ୍ଟ, ତାପରେ ଆମର କମ୍ପ୍ଲିଟ୍ ହୋଇଯିବ। ଓକେ, ଆନୁମାନିକ 4000 ବର୍ଷର କ୍ରମ ପରିଣତି ଭାବରେ ଭାରତୀୟ ଆର୍ଯ୍ୟ ଭାଷାର ଜନ୍ମ ଉପରେ ବର୍ଣ୍ଣିତ ହୋଇଛି। 1600 ଖ୍ରୀଷ୍ଟାବ୍ଦ ବେଳକୁ ଆମର କ'ଣ ହେଇଛି ନା ଭାରତୀୟ ଆର୍ଯ୍ୟ ଭାଷାର, ଆଚ୍ଛା, ଯେ ଆପଣମାନେ ଯେତେବେଳେ କ୍ରମ ବିକାଶ ପଢ଼ୁଛନ୍ତି ଉଦ୍ଭବଟା ଗୋଟେ ନୋଟିସ୍ କରିବେ। ମୁଁ ଏଠି କହୁନାହିଁ କାହିଁକିନା ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ଓକେ, ଯେଉଁ ଆମେ ଯେତେବେଳେ ପୂର୍ବରୁ କ'ଣ ବର୍ଣ୍ଣିତ କରିଥିଲେ ନା 1600 ଖ୍ରୀଷ୍ଟାବ୍ଦ ବେଳକୁ ଭାରତୀୟ ଆର୍ଯ୍ୟ ଭାଷାର ପ୍ରତିରୂପ ସ୍ପଷ୍ଟ ହୋଇଛି। ଏହା ସାଙ୍ଗକୁ ରାଜନୈତିକ ଘଟଣାର ପରିବର୍ତ୍ତନ ମଧ୍ୟ ହୋଇଛି। ତାଙ୍କର ଯେଉଁ ପ୍ରଶାସନିକ ଜାବନିକ ଭାଷା, ଡଚ୍, ଓଲନ୍ଦାଜ, ଫରାସୀ, ଇଂରାଜୀ ଭାଷାର ପ୍ରଭାବ ଓଡ଼ିଆ ଭାଷା ଉପରେ ପଡ଼ିଛି। ଅବଧି ଦୃଷ୍ଟିରୁ ଇଂରେଜମାନଙ୍କର ଶାସନକାଳ ଅଧିକ ଏବଂ ସୁଦୂର ପ୍ରସାରୀ ହୋଇଥିବାରୁ ଶବ୍ଦଗତ, ଧ୍ୱନି ବିଜ୍ଞାନ, ରୂପ ବିଜ୍ଞାନ, ବାକ୍ୟ ବିଜ୍ଞାନ କ୍ଷେତ୍ରରେ ଓଡ଼ିଆ ଭାଷାର ପରିବର୍ତ୍ତନ ହୋଇଛି। ଯଦି ଆମେ ଦେଖିବା ଯେମିତି ଗଙ୍ଗବଂଶ ପ୍ରାଚୀନ ସାହିତ୍ୟରୁ ସେଗୁଡ଼ା କ'ଣ ହେଲା, ସେମାନେ ଫରାସୀ ଜାପାନିକ ଶବ୍ଦ ପ୍ରୟୋଗ ସବୁ କଲେ। ତେଣୁ ଯେହେତୁ ଆମର ଉପେନ୍ଦ୍ର ଭଞ୍ଜଙ୍କ ସମୟରେ ଆମର କ'ଣ ହେଲା, ଆମର ସେତେବେଳର ଆମର ଇଂରେଜମାନେ ଆସିଯାଇଥିଲେ, ତେଣୁ ଏହିସବୁ ତାଙ୍କର ସାହିତ୍ୟ ଆମ ଉପରେ ମଧ୍ୟ ଦେଖାଗଲା। କେବଳ ବୈଦେଶିକ ନୁହେଁ, ଏଠାକାର ମୂଳ ବାସିନ୍ଦା, କେବଳ ବୈଦେଶିକ ନୁହେଁ, ଏଠାକାର ମୂଳ ବାସିନ୍ଦା ଆଦିବାସୀମାନଙ୍କର ଭାଷାକୁ ମଧ୍ୟ ଓଡ଼ିଆ ଭାଷା ଗ୍ରହଣ କରିଛି ଏବଂ ଆଧୁନିକତାକୁ ପ୍ରାପ୍ତ ହୋଇଛି। ବିଶେଷ କରି ଆମେ ଆଦିବାସୀ ଭାଷା ଆମ ଭିତରେ ଦେଖାଯାଏ, ଯେମିତି ଦ୍ରାବିଡ଼, ଅଷ୍ଟ୍ରିକ, ଯେହେତୁ ପୂର୍ବେ ଦ୍ରାବିଡ଼ମାନେ ଥିଲେ, ଅଷ୍ଟ୍ରିକମାନେ ଥିଲେ, ତେଣୁ ତାଙ୍କ ମଧ୍ୟରେ ତାଙ୍କ ଭାଷା ମଧ୍ୟରେ ମଧ୍ୟ ଗୋଟେ ସମନ୍ୱୟ ଦେଖାଯାଇଛି। ଊନବିଂଶ ଶତାବ୍ଦୀରେ ମୁଦ୍ରଣ ଯନ୍ତ୍ର ଆବିଷ୍କାର, ବିଦ୍ୟାଳୟ ଓ ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟମାନଙ୍କରେ ଏହାର ପାଠ୍ୟ ହୋଇପାରିଛି। ଅଧ୍ୟୟନ ଓ ଅଧ୍ୟାପନା ମଧ୍ୟ ବଳିଷ୍ଠ ଓ ବୈଚିତ୍ର୍ୟପୂର୍ଣ୍ଣ ହୋଇପାରିଛି। ଭାଷା ପ୍ରତି ମମତା ଯୋଗୁଁ ଏହାର ଅନେକ ସାଧକ ଆଧୁନିକ ଯୁଗରେ ସୃଷ୍ଟି ହୋଇପାରିଛନ୍ତି। ଆଜି ଓଡ଼ିଆ ଭାଷା ଭାରତର ଏକ ପ୍ରତିଷ୍ଠିତ ଓ ବଳିଷ୍ଠ ଭାଷା ଭାବରେ ଦୃଷ୍ଟି ଆକର୍ଷଣକାରୀ ସ୍ଥାନ ପ୍ରାପ୍ତ କରିଛି। କେବଳ ଓଡ଼ିଆ ଭାଷାରେ ନୁହେଁ, କେବଳ ଯେ ଓଡ଼ିଆଟା କ'ଣ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ ଏହାର ପରିବ୍ୟାପ୍ତ ହୋଇଛି। ଓଡ଼ିଆ ଭାଷାର ଐତିହ୍ୟ ଯେପରି ଗୌରବମୟ, ବର୍ତ୍ତମାନ ସେହିପରି ସମୃଦ୍ଧମୟ ଓ ଏହାର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ। ତେଣୁ କ'ଣ ହେଇଛି ନା ଆମେ ଆଧୁନିକ ଗଲା, ଆଧୁନିକ ଭାରତରେ ହଁ ଏଇଟା ବି କହି ରଖେ ଆପଣମାନେ, ଏଠି କ'ଣ ଫକୀରମୋହନଙ୍କୁ ମୁଁ ଦେଇନାହିଁ, ଯେହେତୁ ଏଇଟା ବହୁତ ଲଙ୍ଗ ହେଇଯିବ। ଆପଣମାନେ ଫକୀରମୋହନଙ୍କ ଭାଷାରେ ଦେଖିପାରିବେ, ଯେମିତି ତାଙ୍କର ଆତ୍ମଚରିତରେ କେମିତି ଆମର ଜାବନିକ ଶବ୍ଦ ପ୍ରୟୋଗ ହୋଇଛି, କିଭଳି ଭାବରେ ଆମର ଓଡ଼ିଆ ଭାଷାର କେମିତି ପ୍ରକୃଷ୍ଟ ଉଦାହରଣ ଦେଖାଦେଇଛି, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରେ କିଭଳି ଆସୁଛି। ଆପଣମାନଙ୍କୁ ସୁବିଧା, ଯେହେତୁ ଆମର କ'ଣ ହେଲା ରୀତି ଯୁଗରେ ଆଧୁନିକ ଭାଷା ଆସିଗଲା, ତେଣୁ ସେତେବେଳେ କ'ଣ ହେଲା, ସେମାନେ ଯେଉଁ ପ୍ରୟୋଗ କଲେ ଆମର ସାଧାରଣ ପ୍ରଚଳିତ ଭାଷା ପ୍ରୟୋଗ କଲେ। ଏଇଭଳି ଭାବରେ ମୁଦ୍ରା ଯନ୍ତ୍ରଣା ପ୍ରତିଷ୍ଠା, ଇଂରେଜମାନଙ୍କର ସହବାସ ଆମ ସହିତ ଧୀରେ ଧୀରେ କ'ଣ ହେଲା ନା ଭାଷାକୁ ଗୋଟେ ପ୍ରକୃଷ୍ଟ ମାନର ଗୋଟେ ଯେଉଁ ଷ୍ଟେଜକୁ ନେଇଯାଇଛି। ତେଣୁ ଏହିଭଳି ଭାବରେ କ'ଣ ହେଇଛି ନା ଓଡ଼ିଆ ଭାଷାର କ୍ରମ ବିକାଶ ସାଧିତ ହୋଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଡିସ୍କସନ୍ କରନ୍ତୁ। ଓକେ, ତ ଆଜି ପାଇଁ ଏତିକି, ଆମେ ପୁଣି ଏକ ନୂଆ କ୍ଲାସ୍ରେ ଦେଖା ହେବା।